ଏଲନ ମସ୍କ ଓ ଇସ୍ରାଏଲ୍ କମୁ୍ୟନିକେସନ ମିନିଷ୍ଟ୍ରି ମଧ୍ୟରେ ଷ୍ଟାରଲିଙ୍କ୍ ଅପରେସନ ପାଇଁ ଚୁକ୍ତି ହୋଇଛି। ଚୁକ୍ତି ଅନୁସାରେ ଏଲନ ମସ୍କ ଷ୍ଟାରଲିଙ୍କ୍ ଜରିଆରେ ଇସ୍ରାଏଲ୍ ଓ ଗାଜାରେ ଇଣ୍ଟରନେଟ୍ ପ୍ରଦାନ କରିବେ। ଖୁବଶୀଘ୍ର ଏଲନ ମସ୍କ ଇସ୍ରାଏଲ୍ ରାଷ୍ଟ୍ରପତି ଇସାକ ହରଜୋଗ ଓ ଗାଜାରେ ବନ୍ଧକ ଥିବା ଲୋକଙ୍କ ପରିବାର ସହିତ ମଧ୍ୟ ସାକ୍ଷାତ କରିବେ। ରବିବାର ରାଷ୍ଟ୍ରପତିଙ୍କ ଅଫିସରୁ ବୟାନ ଜାରି କରାଯାଇଥିଲା କି ରାଷ୍ଟ୍ରପତି ହରଜୋଗ ଏଲନ ମସ୍କଙ୍କ ସହ ଆଲୋଚନା ସମୟରେ ଅନଲାଇନରେ ବଢୁଥିବା ୟହୁଦୀ ବିରୋଧୀ ଭାବନା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ନେଇ ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ପିଏମ୍ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ମଧ୍ୟ ଭେଟ ହେବେ ଏଲନ ମସ୍କ। 18 ସେପ୍ଟେମ୍ବରରେ ମସ୍କ ଓ ନେତନ୍ୟାହୁ କାଲିଫର୍ଣ୍ଣିଆରେ ଟେସ୍ଲା ଫ୍ୟାକ୍ଟ୍ରିରେ ସାକ୍ଷାତ କରିଥିଲେ। ପୂର୍ବରୁ 22 ନଭେମ୍ବରରେ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଆଡଭର୍ଟାଇଜିଂ ଓ ସବସ୍କ୍ରିପସନ ରେଭିନ୍ୟୁ ଇସ୍ରାଏଲ୍ ଓ ଗାଜାର ହସ୍ପିଟାଲକୁ ଦାନ କରିବା ପାଇଁ ଘୋଷଣା କରିଥିଲେ। ତେବେ କେତେ ରାଶି ଦାନ କରାଯିବ ସେ ନେଇ କିଛି ଖୁଲାସା କରିନଥିଲେ ଏଲନ ମସ୍କ।